ଦୀର୍ଘ 2 ମାସ ପରେ ଚମ୍ପୁଆ ଅଞ୍ଚଳରେ ଘରୋଇ ବସ୍ ଚଳାଚଳ କରିବା ଦେଖାଦେଇଛି। ଆଜି ଚମ୍ପୁଆରୁ ଭଦ୍ରକ ମା ତାରିଣୀ ବସ୍, ନିହାରିକା ବସ୍, ବଡ଼ବିଲରୁ ଚମ୍ପୁଆ, ଶିବ ପାର୍ବତୀ ହରିଚନ୍ଦନପୁରରୁ ଚମ୍ପୁଆ, ମଦର ବସ୍ କେନ୍ଦୁଝର ଚଳାଚଳ କରିବା ଦେଖାଦେଇଛି। ବସ୍ମାନଙ୍କରେ ଆବଶ୍ୟକ ଖର୍ଚ୍ଚ ପାଇଁ ରୋଜଗାର ମିଳୁନଥିଲେ ମଧ୍ୟ ଚାଲିବା ଦେଖାଦେଇଛି। ବସ୍ ଚଳାଚଳ ହେତୁ ଯାତ୍ରା କରୁଥିବା ଯାତ୍ରୀ ଆଶ୍ୱସ୍ତି ଲାଭ କରିଥିବା ଜଣାପଡ଼ିଛି।
ମୋ ନାଁ ଏମ୍ ଡି ସବିର ଅଲି ଆଉ ନିହାରିକା ବସ୍ର କଣ୍ଡକ୍ଟର। ମାଲିକ ହେଉଛନ୍ତି ଯୋଡ଼ାର। ଆଉ ଗାଡ଼ି ଆଜିଠୁ ଚଲେଇବା ଷ୍ଟାର୍ଟ ତ କଲୁ। ଆଉ ଯାହା ଷ୍ଟାଣ୍ଡରେ ଦୁଇ ଚାରିଟା ଲୋକ ମିଳୁଛନ୍ତି, ରାସ୍ତାରେ ତ କିଛି ଗୋଟେ ବି ନାହିଁ। ଆଉ ବେପାର ବାଟା ତ ତେଲ ପଇସାଟା ବି ହେଉନି ଠିକ୍ସେ। ବାକି ଆଶା କରୁଛୁ ଦେଖିବା ଗୋଟେ ଦୁଇ ଦିନ, ନହେଲେ ମାଲିକ କହୁଥିଲେ ବନ୍ଦ କରିଦେବା ପାଇଁ। ଚଲେଇଛୁ, ସେଇଥିପାଇଁ ଚେଷ୍ଟା କରିକି ଦେଖିବା କ'ଣ ହେଉଛି ଆଉ।
ମୋ ନାଁ ହେଉଛି ସୋମା ଲାବୁରି ଆଜ୍ଞା। ମୁଁ ହେଲାଣି କାଲିରୁ ଫେରିଗଲିଣି। କାଲି ଗାଡ଼ି ପାଇପାରିଲି ନାହିଁ, ସେଥିଯୋଗୁଁ ମୁଁ ବାଟରୁ ଫେରିଗଲି। ତଥା ଆଜି ଟେମ୍ପୁରୁ ଗାଁରୁ ଆସିକରି ଆଜି ଚମ୍ପୁଆକୁ ପହଞ୍ଚିଛି। ଚମ୍ପୁଆରୁ ଆଉ ଯୋଡ଼ା ପ୍ୟାସେଞ୍ଜରଟା ମୁଁ ଆଉ ଯୋଡ଼ା ଯିବାକୁ ଅସୁବିଧା ହେଉଛି ବେଳକୁ ମୁଁ ଟିକେ ହେଲା ସକାଳୁ ପହଞ୍ଚିକରି ମୁଁ ବସିଛି। ବର୍ତ୍ତମାନ ଗାଡ଼ି ଆସିକି ଠିଆ ହେଇଛି, ଗାଡ଼ି ଲାଗିଛି। ମୁଁ ବର୍ତ୍ତମାନ ଆଉ କୌଣସି ଆଡ଼େ ଯାଇପାରୁଛି ନାହିଁ। ଆଉ ଅସୁବିଧା ଯୋଗୁଁ ମୁଁ ଆଜି ସକାଳୁ ବସି ରହିଛି ଗାଡ଼ି ଅପେକ୍ଷାରେ। ଆଜି କିଛି ଚାଲିଛି ଆଜି।
ଆଚ୍ଛା, ବର୍ତ୍ତମାନ ଆପଣ ଗାଡ଼ି ପାଇଲେ, ଗାଡ଼ି ଆଜିଠୁ ଚାଲିଲା, ଯୋଡ଼ା ଆପଣ ଯିବେ, ଆପଣଙ୍କୁ କେମିତି ଲାଗୁଛି?
ଆଜିଠୁ ଚାଲିଲା, ବହୁତ ଖୁସି ହେଲା। ଗୋଟେ ଦୁଇଟା ଚାଲିଛି, ତେବେ ସଫିସିଏଣ୍ଟ ଚାଲୁନାହିଁ। ବର୍ତ୍ତମାନ ଗୋଟେ ଗୋଟେ ଦୁଇଟା ଚାଲିଛି, ଭଲ ଭାବରେ ପାଇପାରୁନାହିଁ ଆମ ଗାଡ଼ି ଗୁଡ଼ା।
ଯଦି ଗାଡ଼ି ଆଉ ଅଧିକା ଚାଲିବ, ଆପଣମାନଙ୍କୁ ଭଲ ନିଶ୍ଚିତ ହେବ।
ଚମ୍ପୁଆ ରିପୋର୍ଟର ଦାଶରଥୀ ବେରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେମିତି ଏମିତି ନେଇ ରହିବ, ଆଉ କିଛି ଜାଣିପାରୁନି ମୁଁ।